ଅଷ୍ଟାଦଶ ଅଧ୍ୟାୟ ଅକ୍ଷୟବଟ ବିବରଣୀ। ଜୈମିନି ଉବାଚ। କହନ୍ତେ ରୋଷେ ଜୈମିନି ହେତୁ ଅନ୍ତରେ ନୃପମଣି। ଯଜ୍ଞାନ୍ତେ ଅବଭୂତ ସ୍ଥାନ ନିମନ୍ତେ କଲେ ଆୟୋଜନ। ଯଜ୍ଞକୁ ଉଦ୍ଦେଶ କରିଣ ତ୍ରୈଲୋକ୍ୟବାସୀ ଯେତେ ଜନ। ସକଳେ ହୁଏ ଅନ୍ତେ ଏକତ୍ର ହୋଇଲା ଏମନ୍ତ ପ୍ରତୀତ। ତିନି ଭୁବନ ଏକ ଗୃହ ତୁଲ୍ୟ ହୋଇଲା ଶୋଭାମୟ। ଶୁଦ୍ଧରେ କଲେ ଉଚ୍ଚାରଣ ସେ ଶବ୍ଦ ଭେଦଇ ଗଗନ। ପଦ କଦମ୍ବ ବର୍ଣ୍ଣକ୍ରମ ଶାସ୍ତ୍ର ବିଧିରେ ଉଚ୍ଚାରଣ। ନଟ ନର୍ତ୍ତକ ସ୍ତୁତିକାର ଗାନରେ ସେହି ସଭାସ୍ଥଳ। ଦିଶଇ କଳ୍ପ ତରୁ ତୁଲ୍ୟ ଧନ୍ୟ ସେ ସ୍ଥାନ ଧନ୍ୟ କାଳ। ଦକ୍ଷିଣ ସାଗର ତଟରେ ବିଲ୍ଲେଶ୍ୱରଙ୍କ ନିକଟରେ ଅଦ୍ଭୁତ ସ୍ନାନର ନିମନ୍ତେ ନିଯୁକ୍ତ ହୋଇଥିଲେ ଯେତେ। ସେହି ସକଳ ଅନୁଚରେ କହନ୍ତି ରାଜାଙ୍କ ଛାମୁରେ, ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଶୁଣନ୍ତୁ ଆମ୍ଭର ବଚନ। ଦକ୍ଷିଣ ସମୁଦ୍ରର ତଟ ଦିଶଇ ଏକ ମହାବୃକ୍ଷ। ତାହାର ଅଗ୍ର ଶାଖାଯୁକ୍ତ ସାଗର ଗର୍ଭରେ ପ୍ରବିଷ୍ଟ। ବିଚିତ୍ର ତାର ମୂଳମାନ ଜଳୀୟ ତରଙ୍ଗେ ପ୍ଲାବିତ। ସେ ମହାବୃକ୍ଷ ଭାସମାନ ଅପୂର୍ବ ତାହାର ଲକ୍ଷଣ। ବୃକ୍ଷର କାନ୍ତି ରକ୍ତବର୍ଣ୍ଣ ସର୍ବାଙ୍ଗେ ଶଙ୍ଖ ଚକ୍ର ଚିହ୍ନ। ଆମ୍ଭ ଦୃଷ୍ଟିରେ ଅଦ୍ଭୁତ ଦର୍ଶନେ ହୁଅଇ ପ୍ରତୀତ। ବିଚିତ୍ର ସେହି ବୃକ୍ଷରାଜ କୋଟି ଆଦିତ୍ୟ ଜିଣି ତେଜ। ସକଳ ଦିଗ ଦିଗନ୍ତର ତା ତେଜେ ହୁଅଇ ନିର୍ମଳ। ସ୍ୱକୀୟ ସୁଗନ୍ଧ ମାରୁତ ସର୍ବ କରଇ ଆମୋଦିତ। ଏ ନୁହେଁ ସାଧାରଣ ବୃକ୍ଷ, ଅମର ବୃକ୍ଷଟି ପ୍ରତ୍ୟକ୍ଷ। କେଉଁ ଦେବତା ତରୁମୂଳେ ଆସିଛି ଆମ୍ଭର ସମୀପେ। ହେ ମହାରାଜା ଇନ୍ଦ୍ରଦ୍ୟୁମ୍ନ, ଆମ୍ଭର ଏହା ଅନୁମାନ। ଭୃତ୍ୟମାନଙ୍କ ବାକ୍ୟ ଶୁଣି ଆନନ୍ଦ ହୋଇ ନୃପମଣି କହନ୍ତି ନାରଦକୁ ଚାହିଁ, ମୁହଁରେ କହ ଦୟା ବହି। ସେ ତରୁବରଙ୍କ ଦର୍ଶନ କିସବ ତାହାର କାରଣ? ହାସ୍ୟ ମୁଖରେ ବ୍ରହ୍ମମୁନି କହନ୍ତି ଶୁଣ ନୃପମଣି। ଶ୍ରୀ ନାରଦ ଉବାଚ। ଏବେ ଯଜ୍ଞର ପୂର୍ଣ୍ଣାହୁତି ସମାପ୍ତ କରନ୍ତୁ ଝଟତି। ତୁମ ସୌଭାଗ୍ୟ କେ କହିବ, ତାହାଙ୍କୁ ପ୍ରସନ୍ନ କେଶବ। ଏଥି ପୂର୍ବରୁ ଯେଉଁ ସ୍ୱପ୍ନ ଦେଖିନଥିଲେ ନରରାଣ, ଶ୍ୱେତଦ୍ୱୀପର ଅଧୀଶ୍ୱର ମହାମହିମ ଚକ୍ରଧର, ସେଇ ବିଷ୍ଣୁଙ୍କ ଶ୍ରୀଅଙ୍ଗରୁ ସ୍ଖଳିତ ରୋମ ଏହି ତରୁ। ଭକ୍ତବତ୍ସଳ ଭଗବାନ ବୃକ୍ଷ ରୂପରେ ଅବତୀର୍ଣ୍ଣ। ହେ ନୃପ, ତୁମ୍ଭେ ଭାଗ୍ୟବାନ, ଏ ବୃକ୍ଷ କରିଲ ଦର୍ଶନ। ଅପୌରୁଷେୟ ତରୁ ଏହି ତୁମ୍ଭ ବିନା କେ ଦେଖିବଇ। ସକଳ ମନୁଷ୍ୟ ନୟନ ପଥର ଅତିଥି ଓହୀନ। ନାଶିବେ ସର୍ବ ପାପ ଭାର, ଏହା ତୁମ୍ଭର ଭାଗ୍ୟ ଫଳ। ସାଗର ତୀରେ ଅବଭୂତ ସ୍ନାନ କରିଣ ସମାପ୍ତ। ମହତି ବେଦୀ ନିର୍ମାଣିଣ ତାହାରି ଉପଭାଗେ ପୁଣ। ହେ ଯଜ୍ଞେଶ୍ୱର ଦାରୁ ବ୍ରହ୍ମ, ତାଙ୍କୁ କର ନିମନ୍ତ୍ରଣ। ସମୃଦ୍ଧ ମଙ୍ଗଳାଚରଣ ବହନ କର ନୃପରାଣ। ନାରଦ ସଙ୍ଗେ ନରନାଥ ଏମନ୍ତେ କରିଣ ଆଳାପ। ଆନନ୍ଦ ମହୋତ୍ସବ କରି ସାଗର ତୀରେ ଗଲେ ଚଳି। ସେଠାରେ ହୋଇ ଉପସ୍ଥିତ ଦେଖିଲେ ବ୍ରହ୍ମମୟ ବୃକ୍ଷ। ଜୀବନ ମୁକ୍ତ ମୁନିଗଣ ବୃକ୍ଷକୁ ଦର୍ଶନ କରିଣ। ଜନମ ହୋଇଲା ସଫଳ ଏମନ୍ତେ ଭାବନ୍ତି ସକଳ। ସେ ଇନ୍ଦ୍ରଦ୍ୟୁମ୍ନ ନୃପବର ଆନନ୍ଦ ଲଭିରେ ଅପାର। ସ୍ୱପ୍ନରେ ଯେଉଁ ଜଗନ୍ନାଥ ଦେଖିନଥିଲେ ନରନାଥ, ଏବେ ସେ ଚତୁର୍ଭୁଜ ରୂପ ଚତୁର ଶାଖା ବ୍ରହ୍ମବୃକ୍ଷ ଦେଖି ଆନନ୍ଦ ନୃପରାଣ ଭାବନ୍ତି ହୋଇଲି ମୁଁ ଧନ୍ୟ। ସଫଳ ହେଲା ପରିଶ୍ରମ, ତୁଟିଲା ସଂସାର ବନ୍ଧନ। ମାଧବ ଅଦର୍ଶନ ଦୁଃଖ ସମୂଳେ ହୋଇଲା ବିନାଶ।
ତଦନ୍ତେ ରାଜା ଇନ୍ଦ୍ରଦ୍ୟୁମ୍ନ ହର୍ଷାଶ୍ରୁ ନୟନ ହୋଇଣ ସାଗର କଲୋଳେ ପ୍ରଣାମ।